କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ ଦୁଳନାପୁର ପଞ୍ଚାୟତରେ ହୋଇଥିବା ମନରେଗା ଯୋଜନାର ଦୁର୍ନୀତିକୁ ନେଇ ଦାଶରଥୀ ପଢ଼ିଆରୀ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ କଟକ ଭିଜିଲାନ୍ସ ବିଭାଗର ଏକ ଚାରିଜଣିଆ ପ୍ରତିନିଧି ଦଳ ଆସି ବିଭିନ୍ନ ପ୍ରକଳ୍ପ ତଦନ୍ତ କରିବା ସହିତ ସରପଞ୍ଚଙ୍କ ଘରକୁ ଯାଇ ତଦନ୍ତ କରିଥିଲେ। ଆସନ୍ତୁ ଶୁଣିବା ଅଭିଯୋଗକାରୀ କ'ଣ କହୁଛନ୍ତି।
ଦୋଳନାପୁର।
କ'ଣ ହେଇଛି? କ'ଣ ଆପଣଙ୍କର ଅଭିଯୋଗ?
ମୁଁ ଲୋକାୟୁକ୍ତରେ ଫାଇଲ୍ କରିଥିଲି। ଆମର ସରପଞ୍ଚ ଆଉ ଯିଏ ସମସ୍ତେ ଯେଉଁ NRGS rurban ଯେଉଁ ଦୁର୍ନୀତି ଏଠି ହେଇଛି, ଘୋଟାଲା ହେଇଛି, ତା ଏଗନେଷ୍ଟରେ ମୁଁ ଗୋଟେ ଫାଇଲ୍ କରିଥିଲି ଲୋକାୟୁକ୍ତରେ। ଲୋକାୟୁକ୍ତରେ ଫାଇଲ୍ କରା ବିଭିନ୍ନ ତଦନ୍ତରେ ଭିଜିଲାନ୍ସ ଆସିକି ଆମକୁ ସହଯୋଗ କରିଛନ୍ତି। ଆଜି ବି ଲାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଲାଷ୍ଟ ଟାଇମ୍ ନୁହଁ, ଆଜି ବି ଆସିକି ଏନକ୍ୱାରି କରୁଛନ୍ତି। ଏନକ୍ୱାରି ଆର୍ଆଇଙ୍କ ପ୍ରେଜେନ୍ସରେ।
କ'ଣ କ'ଣ ଇନକ୍ୱାରି କଲେ?
ସେଇ ଯେଉଁ ପୁରୁଣା ପ୍ରୋଜେକ୍ଟ ସବୁ ଆମର ହାମେରା ପୋଖରୀ ଆଉ ମାଟିଗାଡ଼ିଆ ପୋଖରୀ, ତଳବାରି ପୋଖରୀ, ତଳବାରି ପଡ଼ିଆ, ଅରପୁର ପୋଖରୀ, ସୁଧାକର ପଡ଼ିଆରୀ ପୋଖରୀ, ଧନେଶ୍ୱର ଦେହୁରୀ ପୋଖରୀ ସବୁ ଆର୍ଆଇକି ଦେଲେ ଏନକ୍ୱାରି ପାଇଁ, ମାନେ ଲୋକାଲ୍ ଏନକ୍ୱାରି ପାଇଁ ଦେଇଛନ୍ତି ରିପୋର୍ଟ।
ଆପଣଙ୍କର ଏଇ ତଦନ୍ତ ଉପରେ ଭରସା ରହୁଛି ଯେ ନ୍ୟାୟ ଆପଣ ପାଇପାରିବେ, ଯେଉଁ ଲୋକାୟୁକ୍ତରେ କେସ୍ କରିଛନ୍ତି?
ଦେଖାଯାଉ, ମାନେ ଆମେ ତ ଆଶା ଭରସା କରିକି ଚାଲିଛୁ ଆଜି ପର୍ଯ୍ୟନ୍ତ, ଆଉ ଆଜି ପର୍ଯ୍ୟନ୍ତ ବି ତଦନ୍ତ ଠିକ୍ ବାଟରେ ଚାଲିଛି।
ଏ ଯେଉଁ ତଦନ୍ତ ହେଉଛି ତାହା ସବୁ ଠିକ୍?
କାଲି ବି ଚାଲିଥିଲା, କାଲି ବି ଆସିଥିଲେ। ଯେତେବେଳେ କାଲି ଆସିଲେ ସରପଞ୍ଚଙ୍କ ଘର ଭିତରେ ପଶିକି ଘରର ମେଜରମେଣ୍ଟ ବି ନେଲେ। ଆମକୁ ଲାଗୁଛି ଠିକ୍ ଠାକ୍ ଚାଲିଛି ବୋଲି, କିନ୍ତୁ ଆଗକୁ ଦେଖାଯିବ ଠିକ୍ ଚାଲିଛି କି କ'ଣ ବାଟବଣା ହେଉଛି ଦେଖାଯିବ।
ଅନ୍ୟପଟେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ଡମପଡ଼ା ବ୍ଲକରେ ହୋଇଥିବା ମନରେଗା ଯୋଜନାର ମୁଖ୍ୟ ସୂତ୍ରଧାର କିଏ, ପଞ୍ଚାୟତ ସ୍ତରୀୟ ସରପଞ୍ଚ କିଏ, ସରକାରୀ କର୍ମଚାରୀ ନା ବ୍ଲକ କନିଷ୍ଠ ଯନ୍ତ୍ରୀ କି ସରକାରୀ ଯନ୍ତ୍ରୀ। ତଦନ୍ତ ପରେ ଜଣାପଡ଼ିବ ଏହି ମହାଦୁର୍ନୀତିର ମୁଖ୍ୟ ସୂତ୍ରଧାର କିଏ। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ସହିତ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।